ଜୋରସୋରରେ ପ୍ରସ୍ତୁତି। ରଥଯାତ୍ରା ସୁପରିଚାଳନା ପାଇଁ ଆଜି ବସୁଛି ରଥ ଶେଷ ସମନ୍ୱୟ କମିଟି ବୈଠକ। ପୁରୀ ଟାଉନ ହଲ୍ରେ ହେବାକୁ ଥିବା ଏହି ବୈଠକରେ ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲ ମାଧ୍ୟମରେ ଯୋଡ଼ି ହେବେ ମୁଖ୍ୟମନ୍ତ୍ରୀ। ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, 6ରୁ ଅଧିକ ମନ୍ତ୍ରୀ, ବିଭିନ୍ନ ବିଭାଗୀୟ ସଚିବ ଉପସ୍ଥିତ ରହିବେ। ରଥଯାତ୍ରା ପୂର୍ବରୁ ବିଭିନ୍ନ ବିଭାଗକୁ ଦିଆଯାଇଥିବା କାର୍ଯ୍ୟର ଚୂଡ଼ାନ୍ତ ସମୀକ୍ଷା କରାଯିବ। ଜୁନ୍ 18 ତାରିଖ ସୁଦ୍ଧା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ବାହ୍ୟ ପ୍ରଦକ୍ଷିଣ ମାର୍ଗ ଶେଷ କରିବା ସହ ନାଳ ନର୍ଦ୍ଦମା, ପାନୀୟ ଜଳ, ନିରବଚ୍ଛିନ୍ନ ବିଦ୍ୟୁତ୍ ସରବରାହ ସହ ଟ୍ରାଫିକ୍ ଓ ଆଇନ ଶୃଙ୍ଖଳା ଏବଂ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ନେଇ ମଧ୍ୟ ସମୀକ୍ଷା କରାଯିବ। ରଥଯାତ୍ରା ସୁପରିଚାଳନା ପୁରୀରେ ବସିଛି ଶେଷ ରଥଯାତ୍ରା ସମନ୍ୱୟ କମିଟି ବୈଠକ। ଏଥିପାଇଁ ଶ୍ରୀକ୍ଷେତ୍ରରେ ଜୋରସୋରରେ ପ୍ରସ୍ତୁତି ଏବଂ ଆଉ ଅଳ୍ପ ଦିନ ବାକି ରହିଲା, ଅର୍ଥାତ୍ ଜୁନ୍ 20ରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଅକ୍ଷୟ ମିଶ୍ର, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି। ଅକ୍ଷୟ, ହାତରେ ଆଉ କମ୍ ସମୟ, ଜୁନ୍ 20ରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଏଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ପ୍ରସ୍ତୁତି ମଧ୍ୟ ଜୋରଦାର। ଅନ୍ୟପଟେ ଆଜି ଯେହେତୁ ରଥଯାତ୍ରା ସମନ୍ୱୟ କମିଟି ବସୁଛି, ଶେଷ ସମନ୍ୱୟ କମିଟି ବୈଠକ, ଆଜିର ବୈଠକକୁ ନେଇ କଣ ତଥ୍ୟ ରହୁଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା, ଯେହେତୁ ଆଜି ଶେଷ ସମୀକ୍ଷା ବୈଠକ, ବିଭିନ୍ନ ବିଭାଗକୁ ଯେଉଁ ଟାର୍ଗେଟ ଦିଆଯାଇଥିଲା ସେ ଟାର୍ଗେଟ ଗୁଡ଼ିକ କେତେ ପୂରଣ କରିଛନ୍ତି ସେ ନେଇ ବୈଠକରେ ଆଜି ଆଲୋଚନା କରାଯିବ। ଏବଂ ଦେଖିବେ ବୈଠକରେ ବିଭିନ୍ନ ବିଭାଗର ମନ୍ତ୍ରୀମାନେ ମଧ୍ୟ ଆସି ପହଞ୍ଚି ସାରିଲେଣି। ଏବଂ ବିଶେଷ ଭାବରେ ଯଦି କହିବା, ଯେହେତୁ ଗୋଟିଏ ପଟେ କହିବାକୁ ଗଲେ ଏହି ବୈଠକରେ ପ୍ରାୟ 30ରୁ ଅଧିକ ପ୍ରସଙ୍ଗ ରହିଛି, ଯେଉଁ ପ୍ରସଙ୍ଗରେ ବିଦ୍ୟୁତ ବିଭାଗ କଥା ହଉ, ରଥ ଖୋଳା କଥା ହଉ, ପୁରୀ ସହର ପାନୀୟ ଜଳ ପ୍ରକଳ୍ପ ହଉ, ସବୁ ବିଷୟକୁ ନେଇକି ସ୍ୱତନ୍ତ୍ର ଭାବରେ ଆଲୋଚନା କରାଯିବ ପ୍ରସଙ୍ଗରେ। ଏବଂ ବିଭିନ୍ନ ବିଭାଗର ମାନେ ମନ୍ତ୍ରୀମାନେ ମଧ୍ୟ ଆସିସାରିଲେଣି। ଆଇନ ମନ୍ତ୍ରୀ ମଧ୍ୟ ଅଛନ୍ତି, ନଗର ଉନ୍ନୟନ ମନ୍ତ୍ରୀ ଅଛନ୍ତି, ଶକ୍ତି ମନ୍ତ୍ରୀ ମଧ୍ୟ ଅଛନ୍ତି ଏବଂ ବୟନ ଶିଳ୍ପ ମନ୍ତ୍ରୀ ମଧ୍ୟ ଅଛନ୍ତି, ରାଜସ୍ୱ ମନ୍ତ୍ରୀ ମଧ୍ୟ ରହିଛନ୍ତି। ତ ବିଭିନ୍ନ ବିଭାଗର ମନ୍ତ୍ରୀମାନେ ରହିଛନ୍ତି ଏବଂ ଯାହା ବୈଠକ ରହିଛି, ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଏହି ବୈଠକରେ ରହିବେ ଏବଂ ସେ ବୈଠକ କରିବେ। କିନ୍ତୁ ମୁଖ୍ୟ ଶାସନ ସଚିବ ମଧ୍ୟ ବୈଠକରେ ରହିବେ, ସେ ମଧ୍ୟ ଏହାର ଆରମ୍ଭ କରିବେ। ତ ନିଶ୍ଚୟ ତା ଦୃଶ୍ୟ ଦେଖୁଥିବେ କି ନିଶ୍ଚିତ ଭାବେ ବିଭିନ୍ନ ବିଭାଗର ମନ୍ତ୍ରୀମାନେ ଆସିଲେଣି ଏବଂ ଅଶ୍ୱିନୀ ପାତ୍ର ମଧ୍ୟ ଆସିଲେଣି, ଯିଏକି ପର୍ଯ୍ୟଟନ ମନ୍ତ୍ରୀ ମଧ୍ୟ ରହିଛନ୍ତି। ତ ନିଶ୍ଚିତ ଭାବେ ତା ଦୃଶ୍ୟ ଦେଖୁଥିବେ ଏବଂ ବୈଠକରେ ବିଭିନ୍ନ ଯେଉଁ ଆଲୋଚନା କରାଯିବ, ଅର୍ଥାତ୍ ଯଦି କହିବା ରଥ ଖୋଳାର କେମିତି କାର୍ଯ୍ୟ ଚାଲିଛି, କିଭଳି ଭାବରେ ପହଣ୍ଡି କରାଯିବ, କିଭଳି ନୀତିକାନ୍ତି କରାଯିବ, ଆମ ସହିତ ମଧ୍ୟ ବରିଷ୍ଠ ଦଇତାପତି ନିଯୋଗର ସମ୍ପାଦକ ମଧ୍ୟ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା କି କିଭଳି ଭାବରେ ଏ କାର୍ଯ୍ୟ କରାଯାଉଛି। ଟିକେ ଯେହେତୁ ଆଜି ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ, ତ କେତେ ମାତ୍ରାରେ ପ୍ରସ୍ତୁତ ଅଛନ୍ତି ଏବଂ ବିଭିନ୍ନ ବିଭାଗର ଯେଉଁ କାର୍ଯ୍ୟ ଦେଖୁଛନ୍ତି ସେମାନେ ଠିକ ଭାବେ ସାରିଛନ୍ତି କି ନାହିଁ, ଆଉ କଣ କଣ ଆପଣ ସମସ୍ୟା ଦେଖୁଛନ୍ତି ବର୍ତ୍ତମାନ ସୁଦ୍ଧା?
ସମସ୍ୟା ଲାଇଟ୍ ସମସ୍ୟା ଅଛି, ଆଉ ପ୍ରାୟ ସବୁ ସମସ୍ୟା ମ୍ୟୁନିସିପାଲିଟି ଆଉ ଲାଇଟ୍ ଏଇ ଯୋଡ଼ାକ ମୁଖ୍ୟ କାମ ପୁରୀରେ, ଯେଉଁଥିରେ କି ସେଥିରେ ଟିନାକୁ ବ୍ୟାଘାତ ରହୁଛି, ତାକୁ ଆମେ କେମିତି ଭଲ ଭାବରେ କରିବା ଆଜି ମଧ୍ୟ ବୈଠକ ମଧ୍ୟ ସେଟା ଉପସ୍ଥାପନ ହେବା ଦରକାର। କାରଣ ରଥଯାତ୍ରା ବିଭିନ୍ନ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସିବେ, ରାସ୍ତାଘାଟ ଲାଇଟ୍ ଏଗୁଡ଼ାକ ନିହାତି ହେବା ଦରକାର ଭଲ ଭାବରେ। ନିଶ୍ଚିତ ଭାବରେ ମନ୍ଦିର ତରଫରୁ ଆମର ଯେଉଁ ଦାୟିତ୍ୱ ରହିଛି ଦଇତାପତିମାନଙ୍କର, କାଲି ମଧ୍ୟ ବହୁତ ବଡ଼ ମିଟିଂ ନେଇଥିଲି ମୁଁ, ସେଥିରେ ମଧ୍ୟ ସମସ୍ତ ସହମତ ରହିଛି, ଆମେ ସମସ୍ତ କାର୍ଯ୍ୟ ଠିକ ଭାବରେ କରିବୁ, ସବୁ ସେବାୟତମାନଙ୍କର ମଧ୍ୟ ସହଯୋଗ ରହିଛି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କ କାମ ଭଲରେ ହେବ ବୋଲି ଆଶା ବିଶ୍ୱାସ। ମୁଁ ମଧ୍ୟ ପରଦିନ କଥା ହେଇଥିଲି ମୁଖ୍ୟମନ୍ତ୍ରୀ ସାଙ୍ଗରେ, ସେ ମଧ୍ୟ ଗୋଟିଏ କଥା କହୁଛନ୍ତି, ପ୍ରଭୁଙ୍କ କାମ କେମିତି ଭଲରେ ହବ, ନିଶ୍ଚିନ୍ତ ଭଲ ହବ।
ଗୋଟେ ସମସ୍ତଙ୍କ ଆଶା ଅଛି କେମିତି କାର୍ଯ୍ୟ କରାଯିବ। ଆପଣ ଦେଖୁଥିବେ କି ବିଭିନ୍ନ ବିଭାଗର ମଧ୍ୟ ଅଛନ୍ତି ଏବଂ ଗୋଟିଏ ପଟେ କହିବାକୁ ଗଲେ ଯେହେତୁ କାର୍ଯ୍ୟ କରାଯାଉଛି ଏବଂ ତାକୁ ନେଇକି ମଧ୍ୟ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା ରହିଛି କି କିଭଳି କାର୍ଯ୍ୟ ସରିବ। ଏବଂ ନିଶ୍ଚିତ ଭାବେ ମୋର ଯଦି କହିବା, ଯେହେତୁ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ, ତ କିଭଳି ଭାବୁଛନ୍ତି ଯେ ବିଭିନ୍ନ ବିଭାଗ ଯାହା ଅଛି ଏବଂ କିଭଳି ସମସ୍ୟା ଆପଣ ଦେଖୁଛନ୍ତି, କଣ ସମସ୍ୟା ଅଛି ହବା ଦରକାର ତୁରନ୍ତ ରଥଯାତ୍ରାକୁ ନେଇ?
ରଥଯାତ୍ରା ପାଇଁ ପ୍ରକୃତରେ ବର୍ଷା ଦିନ ଆସିଲାଣି ଏବଂ ଡ୍ରେନ୍ ଗୁଡ଼ିକ ସମସ୍ତ ପରିଷ୍କାର ହେବା ଦରକାର ଏବଂ ଚାରିଆଡ଼େ ଯେଉଁ ଅପରିଷ୍କାର ରହିଛି, ମ୍ୟୁନିସିପାଲିଟିର ପ୍ରଥମ କର୍ତ୍ତବ୍ୟ ସେଗୁଡ଼ାକ ସବୁ ପରିଷ୍କାର ରହିବା ଦରକାର। ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଆସିବେ, ତେଣୁ ପରିକ୍ରମା ପ୍ରକଳ୍ପ ବର୍ତ୍ତମାନ ସମ୍ପୂର୍ଣ୍ଣ ହୋଇପାରୁନାହିଁ। କେବଳ ମାର୍ଗ ଗୁଡ଼ିକ ଯିବା ଆସିବା ପାଇଁ ଲୋକମାନଙ୍କ ପାଇଁ ସୁବିଧା ହେଉଛି, ତେଣୁ ସେଗୁଡ଼ିକ ମଧ୍ୟ ବି କେମିତି ରଥଯାତ୍ରା ପୂର୍ବରୁ ଲୋକମାନଙ୍କର ଯାତାୟାତ ପାଇଁ ସମ୍ପୂର୍ଣ୍ଣ ଭାବରେ ତିଆରି କରାଯାଇପାରିବ, ସେଥିପାଇଁ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଏବଂ ବର୍ତ୍ତମାନ ଯାହାକି ଅଘୋଷିତ ବିଦ୍ୟୁତ କାଟ, ସେଇଟା ମଧ୍ୟ ବି ନିଶ୍ଚିତ ଧ୍ୟାନ ଦେବାର ରହିଛି। ଏବଂ ସମସ୍ତ ବିଭାଗ ସହିତ ସମନ୍ୱୟ ରକ୍ଷା କରି ଆଜି ମୁଖ୍ୟମନ୍ତ୍ରୀଙ୍କର ଏକ ବାର୍ତ୍ତା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ ହେଉ, ଏହା ହିଁ କାମନା କରୁଛି।
ଭାବେ ଆପଣ ଦେଖୁଥିବେ କି ଯେଉଁ ବିଭାଗୀୟ ଅଧିକାରୀମାନେ ଅଛନ୍ତି, ସବୁଠୁ ବଡ଼ କଥା ହେଲା ଗୋଟିଏ ପଟେ ସ୍ୱାସ୍ଥ୍ୟ ସମସ୍ୟା ଯେମିତି ରହିଛି ଏବଂ ଗୋଟିଏ ପଟେ ପାନୀୟ ଜଳର ସମସ୍ୟା ରହିଛି ଏବଂ ତାକୁ ନେଇକି ମଧ୍ୟ କହିବା ଅନେକ ମଧ୍ୟ ସମସ୍ୟାରେ ଜର୍ଜରିତ ହେଉଛନ୍ତି ପୁରୀ ସହରବାସୀ। ତାକୁ ନେଇକି ମଧ୍ୟ ସମସ୍ତ ମଧ୍ୟ ରହିଛି କିଭଳି ଭାବେ କାର୍ଯ୍ୟ କରାଯିବ। ଏବଂ ମୋଟାମୋଟି ଭାବେ ଦେଖିବେ, ବୈଠକରେ ବିଭିନ୍ନ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ବିଭିନ୍ନ କର୍ମକର୍ତ୍ତାମାନେ ମଧ୍ୟ ରହିଛନ୍ତି ଏବଂ ବିଶେଷ ଭାବରେ ତ ତାର ଦୃଶ୍ୟ ଆପଣ ଦେଖୁଥିବେ କି ନିଶ୍ଚିତ ଭାବେ ଯଦି କହିବା ତ ସେଇ କାର୍ଯ୍ୟ ରଜନ, ଯଦି କହିବା ଆପଣ ଦେଖୁଛନ୍ତି ଅନେକ ସମସ୍ୟା ବର୍ତ୍ତମାନ ସୁଦ୍ଧା ବି ଅଛି, କ'ଣ କ'ଣ ଆବଶ୍ୟକ ଅଛି? ସ୍ୱାସ୍ଥ୍ୟ ସମସ୍ୟା ଦେଖିବେ, ଠିକ ଭାବେ ମେଡିକାଲରେ ମଧ୍ୟ ବ୍ୟବସ୍ଥା ମିଳୁନି, କ'ଣ କ'ଣ ବାକି ରହିଛି?
ଦେଖନ୍ତୁ, ଯୋଉ ରଥର କୋଡ ଅଛି, ରଥ କୋଡ ଅନୁସାରେ ଆଜି ହେଉଛି ଚିଫ ମିନିଷ୍ଟର ଲାଷ୍ଟ ରିଭ୍ୟୁ କରିବା କଥା ଆଜି। ତେଣୁ ବର୍ତ୍ତମାନ କ'ଣ ପୋଜିସନ ଅଛି ଆମେ ସେ ସଂକ୍ରାନ୍ତରେ ଜାଣିପାରିଲୁନି। ବର୍ତ୍ତମାନ ଯୋଉ ଡେଫିସିଟ୍ ଥିଲା, କ'ଣ କ'ଣ ହେଇଛି, କୋଉ ପୋଷ୍ଟ କ'ଣ ଅଛି, କୋଉ ପୋଷ୍ଟ ନ ହେଇଛି, ତାକୁ ମଧ୍ୟ ଆଜି ଆଲୋଚନା କରାଯିବ। ଡାଇରେକ୍ଟର ଆସିଛନ୍ତି, ବର୍ତ୍ତମାନ ଶାଳିନୀ ପଣ୍ଡିତଜୀ ଆସିଛନ୍ତି, ସେ ବର୍ତ୍ତମାନ କହିବେ ଆଜି ପୁରୀରେ କେତେ ପୋଷ୍ଟ ଖାଲି ଥିଲା, କ'ଣ ଥିଲା, କେତେ ପୋଷ୍ଟ ବର୍ତ୍ତମାନ ଫିଲ୍ଅପ୍ ହେଇଛି, ରଥଯାତ୍ରା ପାଇଁ ସ୍ପେଶାଲ କ'ଣ ଇଫେକ୍ଟିଭ ନେଇଛନ୍ତି ସେମାନେ। ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ସେ ଆଜି କହିବେ। ଆଉ ଅନ୍ୟ ସବୁ ବିଭାଗର ଯେଉଁମାନେ ସବୁ ଆସିଛନ୍ତି, ଯେଉଁମାନେ ମୁଖ୍ୟ ସବୁ ଆସିଛନ୍ତି, ସେମାନେ ଆଜି ତା ସେ ଭାବରେ ଆଲୋକପାତ କରିବେ।
ବିଦ୍ୟୁତ କାଟ ଗୋଟେ ବଡ଼ ସମସ୍ୟା ରହିଛି।
ନିଶ୍ଚିତ ଭାବରେ ସେଇଟା ସାରା ଓଡ଼ିଶାର ସମସ୍ୟା, ଯାହାଫଳରେ ବର୍ତ୍ତମାନ ଆପଣ ଚିଫ ସେକ୍ରେଟାରୀ ମନ୍ତ୍ରୀଙ୍କ ଭିତରେ ଚାଲିଛି, ତନାଘନା ଚାଲିଛି, ସେ ସଂକ୍ରାନ୍ତ ଚାଲିଛି। ଆଜି କ'ଣ କହିବେ ମନ୍ତ୍ରୀ? ଆପଣମାନେ ତ ୟା ପୂର୍ବରୁ ମନ୍ତ୍ରୀ ଗ୍ରିଭାନ୍ସ ଜଣେଇଥିଲେ। ତେଣୁ ମନ୍ତ୍ରୀ କ'ଣ କହିଲେ ନ କହିଲେ ଆଜି ସାର୍ବଜନୀନ କରିବେ ମନ୍ତ୍ରୀ।
କରିଡର କାମ ଯୋଉ ଚାଲିଛି ତା କେତେ ଦୂର ସାରିବା କଥା, ଯେମିତି ଅବସ୍ଥାରେ?
ସାମ୍ନା ପଟଟା ସରିବ, ଆସନ୍ତା ବର୍ଷ 24ରେ ସବୁ ସରିବ।
ଏ ବର୍ଷ ସରିବ?
ଏବେ ସରିବାର ଯୋଜନା ନଥିଲା, 2024 ଲାଷ୍ଟ ଥିଲା। ତେଣୁ ବର୍ତ୍ତମାନ 23 ସୁଦ୍ଧା ସାମ୍ନା ପଟଟା ହେଇଯିବ, ଓଟରେବୁଲ ହେଇଯିବ, 2024ରେ ସବୁ ସମ୍ପୂର୍ଣ୍ଣ ହବ, ସମ୍ପୂର୍ଣ୍ଣ।
ସେବାୟତ ମାନେ ଘରୁ ଠିକସେ ବାହାରିକି ଆସିବେ, ଯେମିତି ଖାଲ ଫାଲ ଖୋଳା ହେଇଛି କି?
ଆଜ୍ଞା, କଣ କରିବା, କିଛି ଭଲ କାମ କଲେ କିଛି ତ୍ୟାଗ କରିବାକୁ ପଡିବ। ଆମେ ତ ଘର ଦେଲୁ, ଦ୍ୱାର ଦେଲୁ, ସବୁ ଦେଲୁ, ତ୍ୟାଗ କଲୁ। ଆମେ ବର୍ତ୍ତମାନ ଯନ୍ତ୍ରଣା ଭୋଗ କରୁଛୁ। ଯାହା ହଉଛି ହଉଛି, ଆମେ ଚାଲିଛୁ ବର୍ତ୍ତମାନ ଭୋଗ।
ବିଲକୁଲ ଅକ୍ଷୟ, ଆଜି ଯେହେତୁ ଶେଷ ସମୀକ୍ଷା ବୈଠକ ରହିଛି ଏବଂ ଶେଷ ସମୀକ୍ଷା ବୈଠକ ବେଶ ଗୁରୁତ୍ୱ ବହନ କରୁଛି ଏବଂ ମୁଖ୍ୟତଃ 30ଟି ପ୍ରସଙ୍ଗ ଏ ବୈଠକରେ ଆଜି ସ୍ଥାନ ପାଇବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତା କରିବେ, ଭର୍ଚୁଆଲ ମାଧ୍ୟମରେ ଯୋଡ଼ି ହେବେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ସମୟରେ ଫେରୁଛୁ ଅକ୍ଷୟ। ଏବେ ନେଇଯିବା ଏକ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ଦେଖିବା।
Bharat Masala, the taste of New India.
Action ମୋଡ୍ରେ ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଦୁଇ ଅଧିକାରୀଙ୍କୁ ବାନ୍ଧିଲା ଭିଜିଲାନ୍ସ। କୋଟିପତି ସହକାରୀ ଯନ୍ତ୍ରୀ ବିକାଶ ଭୂୟାଁ ଏବଂ ବ୍ୟାଙ୍କିଂ ଆସିଷ୍ଟାଣ୍ଟ ପ୍ରଦୀପ ଚନ୍ଦ୍ରକାର ଗିରଫ। ଆଜି କରାଯିବ କୋର୍ଟ ଚାଲାଣ।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
Largest news network, News 18 Network.